ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ବୈଦେହୀ ସହିତଂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ मध्ये ପୁଷ୍ପକମାସନେ ମଣିମୟେ ବିରାସନେ ସଂସ୍ଥିତାम्। ଅଗ୍ରେ ବାଚୟତି ପ୍ରଭଞ୍ଜନସୁତ ତତ୍ତ୍ୱं ମୁନିଭ୍ୟଃ ପରं व्याख्यातं ଭରତାଦିଭିः ପରିବୃतं ରାମं ଭଜେ ଶ୍ୟାମଲଂ, ରାମं ଭଜେ ଶ୍ୟାମଲଂ। ରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ,
ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ହରେ ମୁରାରେ ଦୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାं ଜଗଦୀଶ ରକ୍ଷ। ଅଗ୍ରେ କୁରୁଣାं ନତ ପାଣ୍ଡବାନାं ଦୁଃଶାସନେନ ଧୃତବସ୍ତ୍ରକେଶାं କୃଷ୍ଣା ତଦାକ୍ରୋଶଦନନ୍ୟନାଥ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। बोल श्री सच्चिदानंद भगवान की
ଜୟ।
ଗତ ଅଧ୍ୟାୟରେ ଆମେମାନେ ଶୁଣୁଥିଲେ ଶ୍ରୀ ଭଗବତୀ ପରାମ୍ବାମ୍ବା ଶ୍ରୀ ପାର୍ବତୀ ମହାରାଣୀଙ୍କର ଅନୁକମ୍ପାରେ ତିନି ଠାକୁରାଣୀ ଉପସ୍ଥିତ ହେଲେ, ତିନି ଠାକୁର ଉପସ୍ଥିତ ହେଲେ ଏବଂ ତିନି ଠାକୁରଙ୍କ ଯେଉଁ ମଞ୍ଜି ବୁଣିଲେ, ସେ ମଞ୍ଜିରେ ତିନୋଟି ବୃକ୍ଷ ହେଲେ। ଏ ତିନି ବୃକ୍ଷ ହେଲେ ଶ୍ରୀ ବୃନ୍ଦାବତୀ ହେଲେ ତୁଳସୀ ଏବଂ ଶ୍ରୀ ଧାତ୍ରୀ ଅଁଳା ଗଛ ଏବଂ ତୃତୀୟ ହେଉଛନ୍ତି ଶ୍ରୀ ମାଳତୀ। ମାଳତୀ ଇଏ ତମୋଗୁଣରୁ ଜାତ ହୋଇଥିବାରୁ ଭଗବାନ ହଠାତ୍ ତାଙ୍କୁ ଗ୍ରହଣ କରିପାରିଲେ ନାହିଁ। ଆପଣମାନେ ଜାଣିଛନ୍ତି, ଲକ୍ଷ୍ମୀ ବର୍ତ୍ତମାନ ବୈକୁଣ୍ଠରେ ନଥିଲେ, ଜଳନ୍ଧର ଲକ୍ଷ୍ମୀକି ନେଇଯାଇଥିଲା ସିନ୍ଧୁ ପ୍ରଦେଶକୁ। ତେଣୁ ଆଜି ଭଗବାନଙ୍କ ସାଙ୍ଗରେ ବୈକୁଣ୍ଠକୁ ଯିବା ପାଇଁ ମହାଲକ୍ଷ୍ମୀକି ପଦ୍ମଧ୍ୱଜ ରଥରେ, କମଳଧ୍ୱଜ ରଥରେ ବସେଇ ଛତ୍ର ଚାମର କରି ଭଗବାନ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ବିଜେ କରେଇଲେ। ଏବଂ ଯେତେବେଳେ ମହାପ୍ରଭୁ ଗଲେ, ସେତେବେଳେ ଅଁଳା ବୃକ୍ଷ ଏବଂ ତୁଳସୀ ବୃନ୍ଦାବତୀକି ସାଙ୍ଗରେ ନେଇଗଲେ, ବୈକୁଣ୍ଠକୁ ନେଇଗଲେ। ଆଉ ଜଣେ ରହିଗଲେ, ସିଏ ହେଉଛନ୍ତି ଅଁଳା ଧାତ୍ରୀ, ଏ ଶ୍ରୀ ମାଳତୀ। ଅଁଳାକୁ ନେଇଗଲେ ଏବଂ ବୃନ୍ଦାବତୀକି ନେଇଗଲେ, ତୁଳସୀକି ନେଇଗଲେ। କେବଳ ତମଗୁଣ ଜାତ ହେତୁ ମାଳତୀ ତାକୁ ରଖିଦେଲେ। ମାଳତୀଙ୍କ ମନରେ ଦୁଃଖ ଆସିଲା, ପ୍ରଭୁ ମୁଁ କ'ଣ ଆପଣଙ୍କ ସେବାରେ ଲାଗିବି ନାହିଁ? ଭଗବାନ କହିଲେ, ମାଳତୀ ଅପେକ୍ଷା କର। ଗୋପୀମାନେ ବର୍ଷ ବର୍ଷ ନୁହେଁ, ଯୁଗ ଯୁଗ ଅପେକ୍ଷା କରିଥିଲେ ଭଗବାନଙ୍କୁ ପାଇବା ପାଇଁ। ତ୍ରେତା ଯୁଗରେ ଭଗବାନ ରାମ ଯେତେବେଳେ ଜଙ୍ଗଲରେ ବୁଲୁଥିଲେ, ସାଧୁସନ୍ଥମାନେ ଭଗବାନଙ୍କର ଅପୂର୍ବ କମନୀୟ ରୂପଶୋଭାକୁ ଦେଖି ଭଗବାନଙ୍କର ସେଇ ମୋହନମୋହିନୀ ରୂପକୁ ଦେଖି ବାବାଜୀ ମାନେ ମନେ ମନେ ଚିନ୍ତନ କଲେ, ଆହା, ଆରେ ଏ ତପସ୍ୟାରୁ କ'ଣ ମିଳିବ ଯଦି ପ୍ରଭୁ ଆମକୁ ପତି ରୂପରେ ମିଳିଯାଆନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ପରମକୃତି ଓଡ଼ିଶାର ଅପୂର୍ବ ସାହିତ୍ୟ ବୈଦେଶ ବିଳାସରେ ଲେଖୁଛନ୍ତି, ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ, ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ, ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ। ବୃନ୍ଦ ବୃନ୍ଦ ଅନେକ ସାଧୁସନ୍ଥ ମାନେ ଦେଖିକିରି ନିଜର ସୁପୁଣ୍ୟକୁ ମନେ ପକାଇ କହୁଛନ୍ତି, କହିଲେ ବିଧାତା ଆମକୁ କରନ୍ତା ନାରୀ, ବିଧାତା ଆମକୁ କରନ୍ତା ନାରୀ, ହୁଅନ୍ତେ କୋଦଣ୍ଡଧାରୀ, ବର ହୁଅନ୍ତେ କୋଦଣ୍ଡଧାରୀ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ। ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ, ଅନେକ ସୁପୁଣ୍ୟରେ ଆଜି ଭଗବାନଙ୍କୁ ଦେଖିକିରି ମନେ ଭାବୁଛନ୍ତି, ହେ ବିଧାତା ଆମକୁ ନାରୀ କରିଦେ। ଭଗବାନ କହିଲେ, ହେ ଋଷିବୃନ୍ଦ ମାନେ, ଏ ଜନ୍ମରେ ତ ମୋତେ ପାଇବ ନାହିଁ, ଅପେକ୍ଷା କର, ରାମାବତାରରେ ନୁହେଁ ଶ୍ୟାମାବତାର ମୋତେ ପାଇବ। ତମେ ସମସ୍ତେ ଗୋପୀ ହବ, ମୁଁ ଗୋପୀନାଥ ହେବି, ଲୀଳା କରିବା ସେ ଯମୁନା କୂଳରେ, ଗଙ୍ଗା ସେ ସରଜୁ ନଦୀ କୂଳରେ ନୁହଁ। ଆଜି ସେଇଭଳି ଭଗବାନ ବିଷ୍ଣୁ କହିଲେ, ମାଳତୀ ଏ ଜନ୍ମରେ ନୁହେଁ, ଆସିବ ଶ୍ୟାମାବତାର, ମୁଁ ଶ୍ୟାମ ହେଇକିରି ଜନ୍ମ ହେବି, ଭୂଭାର ହରଣ କରିବା ପାଇଁ ମୁଁ ଆସିବି, ଆଉ ସେତିକି ବେଳେ ବୃନ୍ଦାବନରେ ତୁମ ସହିତ ମୋର ମିଳନ ହେବ, ସେଇ ମାଳତୀ ଲତା କୂଳରେ ରାସଲୀଳା ହେବ, ଯେଉଁ ରାସ ଏଇ କାର୍ତ୍ତିକ ମାସରେ ହେଇଥିଲା। ତେଣୁ ରାସର ପୂର୍ଣ୍ଣ ରାସ ଆରମ୍ଭ ହେଲା ଶ୍ରୀ ଶରତ ପୂର୍ଣ୍ଣିମାରେ ଏବଂ ଶେଷ ହେବ ରାସ ପୂର୍ଣ୍ଣିମାରେ, ଅର୍ଥାତ୍ କାର୍ତ୍ତିକ ମାସ ପୂର୍ଣ୍ଣିମାରେ ରାସ ଶେଷ ହେବ। ତେଣୁ ଏଇ ରାସ ଶେଷରେ ଭଗବାନ ଶ୍ରୀ ପରମପ୍ରିୟା ତୁଳସୀକି ଏ ଶ୍ରୀ ମାଳତୀକି ଗ୍ରହଣ କରିବେ। ତେଣୁ ମାଳତୀ କଥା ଦେଇକିରି ପ୍ରଭୁ ଅଛନ୍ତି। ଆଜି ସେ ସମ୍ବନ୍ଧ କଥା ଶୁଣି ସାରିଲା ପରେ ଆଜି କହୁଛନ୍ତି, ମୋତେ ଆପଣ କୁହନ୍ତୁ, ଏଇ ଯେଉଁ ତୁଳସୀ ମୂଳରେ ଯେଉଁ ସିଦ୍ଧି ଏବଂ ତୁଳସୀ ବ୍ରତ ଉଦଯାପନ ବିଧି, ସେ ସମ୍ପର୍କରେ ମୋତେ କୁହନ୍ତୁ। ପୂର୍ବରେ କିଏ ଏମିତି ତୁଳସୀ ବ୍ରତ ଉଦଯାପନ କରିଛି, ତୁଳସୀ ବ୍ରତ ପାଳନ କରିଛି ଏବଂ ତାର ଫଳ ସେ କ'ଣ ପାଇଛି? ଆଜି ସେଇ କଥା ପଦ୍ମପୁରାଣର ଉତ୍ତରଖଣ୍ଡରେ ମହାଦେବ ଦାସ ଗାଉଛନ୍ତି। କହିଲେ, ସତ୍ୟାଦି ନାମ ଗିରି ପାଶେ ବ୍ରାହ୍ମଣ କରବୀର ଦେଶେ, ନାମ ତାହାର ଧର୍ମଦତ୍ତ, ବିଷ୍ଣୁ ସେବାରେ ଅନୁରତ, ଜାଣଇ ସର୍ବ ଧର୍ମରୀତେ କାର୍ତ୍ତିକ ବ୍ରତେ ମହାପ୍ରୀତି, ମାସ ସମ୍ପୂର୍ଣ୍ଣ ଉଦଯାପନେ ସାରିଲା ଯାବ ବିଧାନେ। ସତ୍ୟାଦି ନାମକ ଗିରି ପାଖରେ, ପର୍ବତ ପାଖରେ ଜଣେ ଗୋଟିଏ କରବୀର ଦେଶ ଅଛି, ଯେଉଁ ଦେଶର ନାଁ ହେଉଛି କରବୀର। ସେଇ ଦେଶରେ ଜଣେ ବ୍ରାହ୍ମଣ, ଯାହାଙ୍କର ନାଁ ହେଉଛି ଧର୍ମଦତ୍ତ, ସେ ବାସ କରିଥିଲେ। ଧର୍ମଦତ୍ତ ନାମକ ବ୍ରାହ୍ମଣ କାର୍ତ୍ତିକ ମାସରେ ହବିଷ୍ୟାନ୍ନ ଭୋଜନ କରି ମନସ୍ଥ କଲେ, ମୁଁ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିବି। ତେଣୁ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିବା ପାଇଁ, ନୃସିଂହଙ୍କୁ ଦର୍ଶନ କରିବା ପାଇଁ ସେ ନୃସିଂହ ମନ୍ଦିର ଆଡ଼ିକି ଯାଉଛନ୍ତି। ନୃସିଂହଙ୍କୁ ଦର୍ଶନ କରିବା ପାଇଁ ଜଙ୍ଗଲ ଭିତରକୁ ଯାଉଛନ୍ତି। ନୃସିଂହଙ୍କର ସ୍ତବସ୍ତୁତି ଗାଉଛନ୍ତି, ହେ ନୃସିଂହ, ମୋତେ ଦର୍ଶନ ଦିଅ, ମୁଁ କାର୍ତ୍ତିକ ବ୍ରତ କରିଛି। ସତ୍ୟଯୁଗର ପ୍ରଭୁ ହେଉଛନ୍ତି ନୃସିଂହ, ମହାବିଷ୍ଣୁ ହେଉଛନ୍ତି ନୃସିଂହ। ନୃସିଂହ ଦର୍ଶନ କରିବାକୁ ଯାଉଛନ୍ତି। ଉଗ୍ରବୀର ମହାବିଷ୍ଣୁ, ମହାବିଷ୍ଣୁ ହେଉଛନ୍ତି ନୃସିଂହ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖମ ନୃସିଂହମ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ମନ୍ତ୍ର ଜପ କରି କରିକିରି ଯାଉଛନ୍ତି। କାର୍ତ୍ତିକ ବ୍ରତ କରିଛନ୍ତି। କାର୍ତ୍ତିକ ବ୍ରତର ଶେଷ ଦିନ ଉଦଯାପନ କରିବେ। ତେଣୁ ଯେତେବେଳେ କାର୍ତ୍ତିକ ବ୍ରତ ସମ୍ପୂର୍ଣ୍ଣ ଭାବରେ ପରିପାଳନ କରିସାରିଛନ୍ତି, ଅନେକ ପୁଣ୍ୟ ଅର୍ଜନ କରିସାରିଛନ୍ତି, ବାଟରେ ଯାଉଛନ୍ତି, ଜଙ୍ଗଲ ଭିତରେ ଗୋଟେ ପିଶାଚୀ ତାଙ୍କୁ ବାଟ ଓଗାଳିଲା। ଭୂତ ପ୍ରେତ ପିଶାଚ ଅଛନ୍ତି। କିଛି ଲୋକ ଆମର ଅଛନ୍ତି, ନାଇଁ ନାଇଁ, ଭୂତ ପ୍ରେତ କେବଳ ଗୋଟେ ଜିନିଷ କିଏ ଦେଖିଛି? ଆରେ ଅଛନ୍ତି ଭୂତ ପ୍ରେତ, ଭୂତ ଯୋନି ଅଛି, ପ୍ରେତ ଯୋନି ଅଛି, ଭୂତ ପ୍ରେତ ଅଛନ୍ତି। ଏକ ପିଶାଚୀ ତାଙ୍କୁ ବାଟ ଅଟକେଇଲା। ଆପଣ ଜାଣିଛନ୍ତି ଶ୍ରୀ ରାମାୟଣର କଥା। ଶ୍ରୀ ତୁଳସୀ ଦାସ ଯେଉଁ ରାମାୟଣ ଲେଖିଛନ୍ତି, ସମଗ୍ର ବେଦ ଠାରୁ ଯେ ଆହୁରି ଉନ୍ନତ ସ୍ତରରେ ଅଛନ୍ତି, ଯେଉଁ ରାମାୟଣକୁ ସ୍ୱୀକୃତି ସ୍ୱୟଂ ଶ୍ରୀ କାଶୀ ବିଶ୍ୱନାଥ ଦେଇଛନ୍ତି, ସତ୍ୟମ ସୁନ୍ଦରମ ସତ୍ୟମ ସୁନ୍ଦର ବୋଲି ଲେଖିଛନ୍ତି। ସେଇ ରାମାୟଣ ଯେତେବେଳେ ଲେଖିଲେ, କେଉଁ ବଳରେ ଲେଖିଲେ, କେମିତି ଲେଖିଲେ, ତାର ମୂଳ କଥା ହେଉଛି ତୁଳସୀ ଦାସ ଅଯୋଧ୍ୟାରେ ପ୍ରତିଦିନ ସରଜୁ ନଦୀକି ସ୍ନାନ କରିବାକୁ ଯାଆନ୍ତି ଏବଂ ଯେତେବେଳେ ସରଜୁ ନଦୀରେ ସ୍ନାନ କରନ୍ତି, ସେତେବେଳେ ସରଜୁ ନଦୀରୁ ଢାଳେ ପାଣି, ତମ୍ବା ପାତ୍ରରେ ଢାଳେ ପାଣି ନେଇକରି ଆସନ୍ତି। ଗୋଟେ ପିପଳ ଗଛ ଦିହରେ ସେ ପାଣିରୁ କିଛି ଅଜାଡ଼ନ୍ତି ଏବଂ ଆସନ୍ତି। ସେ ପିପଳ ଗଛରେ ଗୋଟେ ପ୍ରେତ ଅନେକ ଦିନରୁ ବାସ କରିକିରି ଥିଲା। ବାଟରେ ଯାଉଥିବା ଲୋକଙ୍କୁ ସବୁ ଡରାଏ ଏବଂ କାନ୍ଦି କ୍ରନ୍ଦନ ଧ୍ୱନି ଶୁଭେ, କାରଣ ସେ ଖାଇବାକୁ ପାଏନି, କଷ୍ଟ ପାଉଥାଏ। ଯେତେବେଳେ 108 ଦିନ ପାଣି ତା ଦେହରେ ପଡ଼ିଗଲା, ସେ ସେଦିନ ମୁକ୍ତି ହେଇଗଲା। ଏକ ତ ତୁଳସୀ ଦାସ ବ୍ରାହ୍ମଣ ସାଧୁ, ଫେର ଗଙ୍ଗା ସରଜୁ ନଦୀର ଜଳ, ତମ୍ବା ପାତ୍ର, ତମ୍ବା ତୁଳସୀ ଶାଳିଗ୍ରାମ, ଏ ସମସ୍ତେ ଭଗବାନ। ତେଣୁ ତମ୍ବା ତୁଳସୀ ମିଶ୍ରିତ ଜଳ ଯେତେବେଳେ ତା ଦେହରେ ପଡ଼ିଗଲା, ତାର ପ୍ରେତ ଯୋନି ଉଭେଇଗଲା। ସେ ଦିବ୍ୟ ଶରୀର ଧାରଣ କରି ଛିଡ଼ା ହେଲା ଏବଂ କହିଲା, ହେ ମହାତ୍ମା, ମୁଁ ଜଣେ ପ୍ରେତ ପିଶାଚ, ମୁଁ ହେଉଛି ଭୂତ, ମୁଁ ହେଉଛି ବ୍ରହ୍ମରାକ୍ଷସ। ତେଣୁ ତମେ କହ, ଆଜି ମୁଁ ଭୂତ ଯୋନିରୁ ମୁକ୍ତ ହେଇଛି, ତମେ ଯାହା ମାଗିବ ମାଗ, ମୁଁ ତମକୁ ଦେବି। ତୁଳସୀ ଦାସ ଜଣେ ସନ୍ଥ, କହିଲେ ମୁଁ ଜଣେ ସନ୍ଥ, ମୋର ଆବଶ୍ୟକ ଭଗବନ୍ତ, ତେଣୁ ଭଗବାନଙ୍କୁ ମୋତେ ଦେଖେଇ ପାରିବ? ପିଶାଚ କହିଲା, ମୁଁ ତ ପାରିବି ନାହିଁ, ତେବେ ଭଗବାନଙ୍କୁ ଦର୍ଶନ କରିବାର ଯୁକ୍ତି ତମକୁ ବତେଇଦେବି। ତେଣୁ ଭୂତ ଦେଖେଇଦେଲା, କହିଲେ ଏଇ ହେଉଛନ୍ତି ହନୁମାନଜୀ, ୟାଙ୍କ ପାଦ ଧର, ୟାଙ୍କରି ମାଧ୍ୟମରେ ତେବେ ଭଗବାନଙ୍କୁ ଦର୍ଶନ କରିବ। ତାହା ହିଁ ହେଲା। ତେଣୁ ତୁଳସୀ ଦାସ ଭଗବାନଙ୍କୁ ସାକ୍ଷାତକାର କଲେ ହନୁମାନଜୀଙ୍କ ମାଧ୍ୟମରେ। ବାରମ୍ବାର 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 ଭଗବାନଙ୍କୁ ଦର୍ଶନ କଲେ। ଭଗବାନ କହିଲେ, ସନ୍ଥ ତୁଳସୀ, ତମେ ଗୋଟିଏ ସୁନ୍ଦର ଭାଷାରେ ରାମାୟଣ ଲେଖ, ଗ୍ରାମ୍ୟ ଭାଷାରେ ରାମାୟଣ ଲେଖ, ଯାହାକୁ ସମସ୍ତେ ପଢ଼ିବେ, ଆଉ ତମେ ଆଉ ମୁଁ ମୋର ଯଶକୀର୍ତ୍ତି ଗାନ କରି ତମେ ମଧ୍ୟ ସଂସାରରେ ଅମର ହେଇଯିବ। କହିବାର ଅର୍ଥ ହେଉଛି, ଇଏ ପିଶାଚ ଗୋଟିଏ ଅତୃପ୍ତ ଆତ୍ମା, ଇଏ ସେ ଗଛରେ ରହିଥିଲା ଏବଂ ବାଟରେ ଯାଉଥିବା ଧର୍ମଦତ୍ତ ବ୍ରାହ୍ମଣକୁ ଅଟକେଇ ଦେଲା। ବ୍ରାହ୍ମଣ ତମ୍ବା ପାତ୍ର ତୁଳସୀ ଜଳ ମିଶ୍ରିତ ପାଣି ଯେତେବେଳେ ତା ଉପରକୁ ଫୋପାଡ଼ି ଦେଲେ, ସେ ଦିବ୍ୟ ରୂପ ଧାରଣ କରି ବ୍ରାହ୍ମଣ ସମ୍ମୁଖରେ ଉପସ୍ଥିତ ହେଇକରି କହିଲା। ବ୍ରାହ୍ମଣ ଦେଖିଲେ କେହି ନଥିଲା, ହଠାତ୍ ଗୋଟାଏ ପିଶାଚ କି ହଠାତ୍ ଗୋଟେ ଦିବ୍ୟ ରୂପ ଧାରଣ କରି ଜଣେ କେହି ମୋ ପାଖରେ ଉପସ୍ଥିତ ହେଲା, ଇଏ କିଏ? ତେଣୁ ଆଶ୍ଚର୍ଯ୍ୟ ହେଇକରି ପଚାରିଲେ, ହେ ପିଶାଚୀ, କେଉଁ କାରଣରୁ ତମେ ଏ ରୂପ ଧାରଣ କରିଥିଲ? ସେ ପିଶାଚ କହିଲା, ମୁଁ ହେଉଛି ପିଶାଚିନୀ, ମୁଁ ପିଶାଚୀ, ଏ ବୃକ୍ଷରେ ଥିଲି, ଆଜି ମୁଁ ମୁକ୍ତ ହେଲି। ତେଣୁ ହେ ଦେବତା, ଆପଣ ମୋତେ ମୁକ୍ତ କରି ମୁଁ କୃତକୃତ୍ୟ କରିଦେଲେ। ତେଣୁ ବ୍ରାହ୍ମଣ ପଚାରୁଛନ୍ତି, କହିଲେ କେଉଁ କାରଣରୁ ତମେ ଏଭଳି ପିଶାଚ ରୂପ ଧାରଣ କରିଛ, ତାହା ମୋତେ କହ। ଦିବ୍ୟ ରୂପ ଧାରଣ କରିଥିବା ସୁନ୍ଦରୀ ସେ ଯୁବତୀଟି କହିଲା, ମୁଁ ପୂର୍ବଜନ୍ମରେ କଳହା ନାମକ ଜଣେ ବ୍ରାହ୍ମଣୀ ହେଇକରି ଜନ୍ମ ହେଇଥିଲି। ଏକଥା ପଦ୍ମପୁରାଣରେ କହୁଛନ୍ତି। ସୁନ୍ଦରୀ ଶରୀରେ ଭୂଷଣ, ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ, ମନରେ ଭୟ ନାହିଁ କିଛି, ଯୁବତୀ ମୁହଁ ଚାହିଁ ପୁଛି, ହେ ରୂପବତୀ କି କାରଣେ ରୂପାନ୍ତର ଏହି କ୍ଷଣେ, ଅଇଲୁ କେଉଁ ରୂପ ଧରି, ସେ ରୂପ ଦେଖି ଭୟ କରି, ତୋତେ ଗିଲି ଜଳ ପାତ୍ର, ତେଣୁ ସୁନ୍ଦର ତୋର ଗାତ୍ର। କି ଈଶ ବିପରୀତ, ପୂର୍ବେ ତୁ କଲୁ କେଉଁ କୃତ୍ୟ? ବ୍ରାହ୍ମଣ ପଚାରୁଛନ୍ତି, ହେ ସୁନ୍ଦରୀ, କୋଉ କୃତ୍ୟ କରିବାରୁ, କୋଉ କର୍ମ କରିବାରୁ ତୁ ରାକ୍ଷସ ହେଇକରି ଜନ୍ମ ହେଲୁ, ପିଶାଚ ହେଇକରି ଜନ୍ମ ହେଲୁ, ସେ କଥା ମୋତେ କହ, କ'ଣ ପାଇଁ ଏ ଅବସ୍ଥା ତୋର ହେଲା? ବ୍ରାହ୍ମଣୀ କହୁଛି, ଏ ପ୍ରଶ୍ନ ଶୁଣି ସେ ସୁନ୍ଦରୀ ବିପ୍ରଙ୍କୁ ନମସ୍କାର କରି ବୋଲଇ, ଶୁଣ ଦ୍ୱିଜବର, ଏ ଯେ ଅର୍ଜିଲା କର୍ମ ମୋର। କହିବି ଶୁଣ ବିପ୍ର ଶ୍ରେଷ୍ଠ, ପୂର୍ବେ ଯେ ନଗ୍ର ସୌରାଷ୍ଟ୍ର, ସେ ଦେଶେ କୃଷ୍ଣ ଭିକ୍ଷୁ ନାମେ ଦ୍ୱିଜବଞ୍ଚ ଇହ ଧର୍ମେ। ମୁହିଁ ଯେ ଦ୍ୱିଜର ଘରଣୀ, କଳନା ନାମେ ଯେ ବ୍ରାହ୍ମଣୀ। ମୁଁ ପାପୀ ଯେ ମନ୍ତ ଦୁର୍ମତି, ସ୍ୱାମୀରେ ହୋଇଲି ଅପ୍ରୀତି। ମୁଁ କୃପା ଭିକ୍ଷୁ ନାମକ ଜଣେ ବ୍ରାହ୍ମଣର ପତ୍ନୀ ହେଇକରି ଜନ୍ମ ହେଇଥିଲି। ପୂର୍ବ ଜନ୍ମରେ ମୋର ନାଁ ଥିଲା କଳହା। ସେ ବ୍ରାହ୍ମଣ ପରମ କୃପାଳୁ ଥିଲେ, ଭଗବତ ଭକ୍ତ ଥିଲେ, କିନ୍ତୁ ମୁଁ ଚଣ୍ଡାଳୀ ତାଙ୍କର ସବୁବେଳେ ବିରୋଧାଚରଣ କରୁଥିଲି। ପତି ପଞ୍ଚକ ପର ପତିରତି କରଇ, ପତି ବଞ୍ଚକ ପର ପତିରତି କରଇ, ସୋରୌରବନ ରକମ ପରଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ପତିବଞ୍ଚକ ପରପତି ରତି କରଇ। ରାମଚରିତ ମାନସରେ ସନ୍ତ ତୁଳସୀ କହିଲେ, ଯୋଉ ନାରୀ ପତିକି ବଞ୍ଚନା କରେ, ପତି ସହିତ କପଟତା କରେ, ପତିକି ଠକେ, ସିଏ ମନୁଷ୍ୟ ଯୋନି ପାଏ ନା, ସେ ପିଶାଚ ଯୋନି ପାଏ। ମୋ ଜୀବନରେ ମୁଁ କେବଳ ସ୍ୱାମୀକି ଠକି ଆସିଲି, ତା ସହିତ ବିରୋଧାଚରଣ କଲି, ଭଲ ଭଲ ଜିନିଷ ଘରେ ରୋଷେଇ କରି ମୁଁ ଖାଇଲି, ଆଉ ପତିକି ଶୁଖିଲା ଭାତ ଆଉ ପାଣି ଡାଲି ଖୁଆଇଲି। ଜୀବନରେ ଦିନେ ପତି ସେବା କରିପାରିଲିନି, କରିନାହିଁ, ବରଂ ପତିକି ଗାଳି ଦେଇଛି, ଧିକାର କରିଛି, ଆବଶ୍ୟକ ପଡ଼ିଲେ ହାତ ଉଠେଇ ଦେଇଛି। ଯୋଉ କାରଣବଶତଃ ମୁଁ ଆଜି କଳହା ଶ୍ରୀ ପିଶାଚ ହେଇକିରି ଜନ୍ମ ହେଇ ଅନେକ ଦିନ ପର୍ଯ୍ୟନ୍ତ କ୍ଷୁଧା ତୃଷାରେ ପୀଡ଼ିତ ହେଇ କଷ୍ଟ ପାଉଛି। ବ୍ରାହ୍ମଣ ଦେବତା, ମୁଁ କଷ୍ଟ ପାଉଛି। ମୋର ଏଇ ଅବସ୍ଥାକୁ ଦେଖି ମୋ ପ୍ରତି ଅସନ୍ତୁଷ୍ଟ ହେଲେ ମୋ ସ୍ୱାମୀ। ଦୀର୍ଘଦିନ ପର୍ଯ୍ୟନ୍ତ ମୋତେ ବୁଝେଇଲେ ଏବଂ ଯେତେବେଳେ ମୁଁ ବୁଝିଲି ନାହିଁ, ପ୍ରଭୁଙ୍କ ମୋ ସ୍ୱାମୀଙ୍କ ସହିତ ମୁଁ ବିରୋଧ ଆଚରଣ କରି ଚାଲିଲି। ଯେତେବେଳେ ଅସହ୍ୟ ହେଲା, ମୋ ସ୍ୱାମୀ ଆଉ ଗୋଟିଏ କନ୍ୟା ବିବାହ କଲେ ଏବଂ ସେ କନ୍ୟାକୁ ବିବାହ କରିବା ଦେଖି ମୁଁ ସହନ କରିପାରିଲିନି। ମୁଁ ତାକୁ ଈର୍ଷାରେ ଜଳିଗଲି ଏବଂ ନିଜେ ଆତ୍ମହତ୍ୟା କରିଦେଲି। ଅନ୍ୟ କନ୍ୟାଏ ଦେଖି ଶୋଭା, ତାକୁ ହୋଇଲା ବିପ୍ରବିଭା। ତା ଦେଖି ସହି ନ ପାରିଲି, ମହୁରା ପାନ କରି ମଲି। ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି, ଯମ କିଙ୍କର ନେଲେ ଧରି। ଯାତନା ପଥେ ଘେନି ଗଲେ, ଯମ ଛାମୁରେ ନେଇ ଦେଲେ। ମୁଁ ଆତ୍ମହତ୍ୟା କରି ମହୁରା ଖାଇକିରି, ବିଷ ଖାଇକିରି ପ୍ରାଣତ୍ୟାଗ କଲି। ଦର୍ଶକ ବନ୍ଧୁମାନେ, ସଂସାରରେ ସବୁ କ୍ଷମା ହେଇଯାଇପାରେ, କିନ୍ତୁ ଯେଉଁମାନେ ଆତ୍ମହତ୍ୟା କରନ୍ତି, ଯେଉଁମାନେ ଆତ୍ମାକୁ ସମର୍ପିତ କରି ଜଳି ବିଷ ଖାଇକିରି ଦୌଡ଼ି ଦେଇକିରି ଶରୀରକୁ ସମୟ ଥାଉ ଥାଉ ନଷ୍ଟ କରନ୍ତି, ସେମାନଙ୍କର ଉଦ୍ଧାର ହେଇପାରେ ନା। ଶାସ୍ତ୍ର ମନା କରି ତାଙ୍କର ଉଦ୍ଧାର ନାହିଁ। କେ ଜାଣି କେତେବେଳେ କେଉଁ ସାଧୁ ମହାତ୍ମାଙ୍କ ହାବୁଡ଼େ ପଡ଼ିଲେ ସିନା ମୁକ୍ତି ହେବ, ନହେଲେ ନିଜର କର୍ମ ଏମିତି କିଛି ନାହିଁ, ଏମିତି କୌଣସି ପ୍ରାୟଶ୍ଚିତ ନାହିଁ ଯେଉଁଥିରେ ତାର ମୁକ୍ତି ହେବ।
ଆଜି କହୁଛନ୍ତି, ଯାତନା ପଥେ ଘେନି ଗଲେ, ଯମ ଛାମୁରେ ନେଇ ଦେଲେ, ଯମ ନାମୁରେ ନେଇ ଦେଲେ, ଯାତନା ପଥେ ନେଇ ଗଲେ। ଆପଣଙ୍କ ପାଞ୍ଚ ଆଉ ଅଳ୍ପ ସମୟ ଅଛି, ତା ଭିତରେ ମୁଁ ଛୋଟିଆ କଥାଟିଏ କହିଦେବାକୁ ଚାହେଁ। ମରିଗଲା ପରେ ଯେତେବେଳେ ଯମଦୂତମାନେ ନେଇକରି ଯାଆନ୍ତି, ସେତେବେଳେ ଏଭଳି ଭାବରେ ବେକରେ ଫାଶ ପକାଇ ନିଅନ୍ତି, ଯାତନା କଷ୍ଟ ଦେଇ ଯାତନା ପଥରେ ନିଅନ୍ତି। ଯାତନା ମାନେ ଆମ ଶରୀରରେ ଗୋଟାଏ ନୂତନ ଶରୀର ଅଛି, ତା ନାଁ ହେଉଛି ଯାତନା ଶରୀର। ଆପଣମାନେ ଜାଣିଛନ୍ତି ଏ ଶରୀର ଅଧିକ କଷ୍ଟ ସହିପାରିବ ନାହିଁ। ୟାକୁ ନିଆଁରେ ପକେଇଦେଲେ 10 ମିନିଟ୍ ଭିତରେ ମରିଯିବ, ତେଲ କରେଇରେ ବୁଡ଼େଇ ଦେଲେ 2 ମିନିଟ୍ ଭିତରେ ମରିଯିବ, ଗୋଟେ ବରଫ ଭିତରେ ଭର୍ତ୍ତି କରିଦେଲେ 5 ମିନିଟ୍ରେ ଶେଷ ହେଇଯିବ। କାରଣ ଅଧିକ କଷ୍ଟ ସହନ କରିପାରିବ ନାହିଁ। 100 ଲୁହା କଣ୍ଟା ପିଟିଦେଲେ ବଞ୍ଚିବ ନାହିଁ। ଅଧିକ କଷ୍ଟ ସହନ କରିବାର ଶକ୍ତି ସାମର୍ଥ୍ୟ ଭଗବାନ ଯେଉଁ ଶରୀର ଦେଇଛନ୍ତି ଏ ଶରୀରର ନାହିଁ। କିନ୍ତୁ ଯମଦୂତମାନେ ଯେତେବେଳେ ଯମାଳୟକୁ ନିଅନ୍ତି, ନରକ ଯନ୍ତ୍ରଣା ଦିଅନ୍ତି, ତାକୁ ଗୋଟାଏ ନୂତନ ଶରୀର ଦିଅନ୍ତି। କ'ଣ ଶରୀର? ଆପଣ ଦେଖିବେ, ଯେଉଁମାନେ ଜେଲ୍ ଯାଆନ୍ତି, ସେମାନଙ୍କୁ ଯେଉଁ ଘରେ ପିନ୍ଧିଥିବେ, ଡ୍ରେସ୍ ପିନ୍ଧିକି ଯାଇଥିବେ, ତାକୁ ଜେଲ୍ ବାଲା ସବୁ କାଢ଼ିଦେବ, କାହାକୁ ରଖ। ଜେଲର ଗୋଟେ ୟୁନିଫର୍ମ ଅଛି, ସେ ଡ୍ରେସ୍ ତାଙ୍କୁ ପିନ୍ଧେଇ ଦିଆଯିବ। ସେ ଡ୍ରେସ୍ ପିନ୍ଧିଲେ ଜଣାଯିବ ଏମାନେ କଇଦି, ଏମାନେ ଦଣ୍ଡ ପାଇବେ, ତେଣୁ ତାଙ୍କୁ ଦଣ୍ଡ ଦିଆଯିବ। ତମେ ଘଣା ପେଲିବ, ତମେ ଚାଷ କରିବ, ତମେ ବୁଣିବ, ଲୁଗା ବୁଣିବ, ତମେ ବିଭିନ୍ନ ପ୍ରକାର କାର୍ଯ୍ୟ ତାଙ୍କୁ ଦିଆଯିବ ଦଣ୍ଡ। ତମେ ଏଇଭଳି ଦଣ୍ଡ ପାଇବ, କାହିଁକି ନା ତମକୁ ଯାତନା ଦିଆଯିବା ପାଇଁ ୟା ଭିତରକୁ ଅଣା ହେଇଛି। ସେଇଭଳି ଯମରାଜ ଗୋଟେ ନୂତନ ଶରୀର ତମକୁ ଦେବେ, ତା ନାଁ ହେଉଛି ଯାତନା ଶରୀର। ଇଏ ଶରୀର ରହିଯିବ, ନୂତନ ଶରୀର ଦେଇଦେବେ, ଯାତନା ଶରୀର। ଯେଉଁ ଶରୀରରେ ଘଣ୍ଟା ଘଣ୍ଟା ଧରିକି ନିଆଁରେ ପକେଇଲେ ମଧ୍ୟ ପୋଡ଼ୁଥିବ, କଷ୍ଟ ହେଉଥିବ, କିନ୍ତୁ ମରିବ ନାହିଁ, ପ୍ରାଣ ଛାଡ଼ିବ ନାହିଁ। ଘଣ୍ଟା ଘଣ୍ଟା ଧରି ତେଲ କରେଇରେ ବୁଡ଼େଇକି ରଖିଲେ ମଧ୍ୟ ତମର ପ୍ରାଣ ଯିବ ନାହିଁ। ଶିମିଳି କଣ୍ଟାରେ ଫୋଡ଼ିଦେଲେ ମଧ୍ୟ ତମ ପ୍ରାଣ ଯିବ ନାହିଁ। କୁନ୍ତ ମାରିଲେ ମଧ୍ୟ ତମେ କଷ୍ଟ ପାଉଥିବ, ସେଇ କଷ୍ଟ, କିନ୍ତୁ ପ୍ରାଣ ଛାଡ଼ୁନଥିବ। ଏହାକୁ ଯାତନା ଶରୀର। ଆଗାମୀ ଅଧ୍ୟାୟରେ ବିଶଦ ଭାବରେ ଯାତନାର କଥା ଆମେ ଆଲୋଚନା କରିବା। ଏବେ ଆସନ୍ତୁ ବନ୍ଧୁମାନେ, ସମସ୍ତେ ମହାକାର୍ତ୍ତିକ ମାସରେ ମହାପ୍ରେମରେ ମହାପ୍ରେମମୟ ପ୍ରଭୁ ଶ୍ରୀ ରାଧା ଦାମୋଦରଙ୍କର ସ୍ତୁତି ପ୍ରାର୍ଥନା କରିବା। ପ୍ରଭୁଙ୍କର ଦିବ୍ୟ କୃତି ନଟବର ନାଗର ନନ୍ଦା, ନଟବର ନାଗର ନନ୍ଦା, ଭଜୁରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦା,
ଭଜରେ ମନ ଗୋବିନ୍ଦା।
ନଟବର ନାଗର ନନ୍ଦା, ଭଜୁରେ ମନ ଗୋବିନ୍ଦା।
ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା।
ତୁ ହି ନଟବର, ତୁ ହି ନବନାଗର।
ତୁହି ନଟବର, ତୁହି ନବନାଗର।
ତୁ ହି ନଟବର, ତୁ ହି ନବନାଗର।
ତୁହି ନଟବର, ତୁହି ନବନାଗର।
ତୁମି ହୋ ବାଲ ମୁକୁନ୍ଦା, ଭଜୁରେ ମନ ଗୋବିନ୍ଦା।
ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା।
ନଟବର ନାଗର ନନ୍ଦା, ଭଜୁରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦା। बोल श्री सच्चिदानंद भगवान की। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।